Hello students, welcome back to our favorite channel. So students, ଆଜି ଆମେ +2 ସେକେଣ୍ଡ ଇୟର୍ ହୋମ୍ ସାଇନ୍ସର ଏକ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍, ଶିଶୁର ଯତ୍ନ ଏବଂ ଉପାଦେୟତା ସବୁ ଡିସ୍କସନ୍ କରିବା ଏବଂ ଅନ୍ୟ ସବଜେକ୍ଟର ମଧ୍ୟ ଓ ହୋମ୍ ସାଇନ୍ସର ମଧ୍ୟ ସିଲେକ୍ସନ୍ ବହୁତ ଶୀଘ୍ର ଆମ ଚ୍ୟାନେଲରେ 7ରୁ 8 ଦିନ ଭିତରେ ଅପଲୋଡ଼ ହେବ। ଏବଂ ଯଦି ସିଲେକ୍ସନ୍ କୋଶ୍ଚିନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବେ ଦେଖିନେବା ଶିଶୁର ଯତ୍ନ। ନବଜାତ ଅସହାୟ ଶିଶୁକୁ ଯତ୍ନ କରି ଏକ ସୁସ୍ଥ ନାଗରିକ ଭାବେ ତୋଳି ଧରିବାକୁ ହେଲେ ତାର କିଛି ମୌଳିକ ଆବଶ୍ୟକତା ପୂରଣ କରିବାକୁ ପଡ଼ିଥାଏ। କାହାର ନା ଶିଶୁର। ଗୋଟେ ନବଜାତ, ନୂଆ କରି ଜନ୍ମ ହୋଇଥିବା ଶିଶୁର ଯତ୍ନ କରି ଏକ ତାକୁ ସୁନାଗରିକ, ଛୋଟରୁ ବଡ଼ ଭାବରେ ଗଢ଼ି ତୋଳିବାକୁ ହେଲେ କିଛି ମୌଳିକ ଆବଶ୍ୟକ। ମୌଳିକ ଆବଶ୍ୟକ କ'ଣ ନା ଖାଦ୍ୟ, ବସ୍ତ୍ର, ବାସଗୃହ। ଏଗୁଡ଼ିକ କ'ଣ ସବୁ ମୌଳିକ ଆବଶ୍ୟକ। ମୌଳିକ ଆବଶ୍ୟକ ତାର କିଛି ପୂରଣ କରିବାକୁ ପଡ଼ିଥାଏ। ଏହି ପ୍ରୟୋଜନୀୟ ବିଷୟ ମଧ୍ୟରୁ ଶିଶୁର ଖାଦ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିଶୁର ଖାଦ୍ୟ ଦେଖିନେବା ଏବେ ନା ଶିଶୁ କ'ଣ ଖାଇବା ଉଚିତ। ଶିଶୁର ଖାଦ୍ୟ କ'ଣ ନା ସ୍ତନ୍ୟପାନ first. Breast milk is best milk. ଶିଶୁ ପାଇଁ ମାତୃଦୁଗ୍ଧ ହିଁ ସର୍ବୋତ୍କୃଷ୍ଟ ଅଟେ। ମାଆର ଦୁଗ୍ଧ କ'ଣ ସର୍ବୋତ୍କୃଷ୍ଟ ଅଟେ ଶିଶୁ ପାଇଁ, ନୂଆ କରି ଜନ୍ମ ହୋଇଥିବା ଶିଶୁ ପାଇଁ। ଅନ୍ତତଃ ପକ୍ଷେ ଜନ୍ମଠାରୁ 6 ମାସ ପର୍ଯ୍ୟନ୍ତ ମାତୃଦୁଗ୍ଧ ଅତ୍ୟାବଶ୍ୟକ ଅଟେ। କିନ୍ତୁ କେତେକ କ୍ଷେତ୍ରରେ ମା କ୍ଷୀର ବଦଳରେ ଗାଈ ବା ମଇଁଷି କ୍ଷୀର ବା କୃତ୍ରିମ କ୍ଷୀର ଯଥା ଲାକ୍ଟୋଜେନ୍, ନାନ୍, ଅମୁଲ କ୍ଷୀର ଇତ୍ୟାଦି ଦିଆଯାଇଥାଏ। କିନ୍ତୁ ଏଗୁଡ଼ିକ ଦେବା ଠିକ୍ ନୁହେଁ, ଶିଶୁ ପାଇଁ ବିପଦଜନକ ଅଟେ। ଶିଶୁର ପ୍ରଥମ ଖାଦ୍ୟ ହେଲା ମା ସ୍ତନରୁ ନିର୍ଗତ କଷ କ୍ଷୀର ବା ଈଷତ୍ ହଳଦିଆ ରଙ୍ଗର କ୍ଷୀର। ଯେଉଁ କ୍ଷେତ୍ରରେ ମା କ୍ଷୀର ଦେବା ସମ୍ଭବ ହୁଏ ନାହିଁ, ସେଠାରେ କୃତ୍ରିମ ଦୁଗ୍ଧ ଦ୍ୱାରା ଶିଶୁକୁ ପ୍ରତିପାଳନ କରାଯାଏ। ମାତୃଦୁଗ୍ଧ ପାନ କରିବା ଶିଶୁର ଜନ୍ମଗତ ଅଧିକାର ଓ ଏଥିରୁ ଶିଶୁ ଓ ମାତାକୁ ମଧ୍ୟ ଅନେକ ଲାଭ ମିଳିଥାଏ। ସେଥିପାଇଁ ଆଧୁନିକ ଯୁଗରେ ମଧ୍ୟ ମାତୃଦୁଗ୍ଧକୁ ପ୍ରାଧାନ୍ୟ ଦିଆଯାଇଛି। ନା କ'ଣ, ଶିଶୁ ଯେତେବେଳେ ଜନ୍ମ ହେବ, ତାକୁ ସେ କେଉଁ କ୍ଷୀର ଖାଇବ ନା କଷ କ୍ଷୀର ଏବଂ ଈଷତ ହଳଦିଆ ରଙ୍ଗର କ୍ଷୀର ଖାଇବା ଉଚିତ ଏବଂ ଏହା କ'ଣ ତାର ଜନ୍ମଗତ ଅଧିକାର। ଶିଶୁ ଓ ମାତାକୁ ଏଥିରୁ କ'ଣ ଅନେକ ଲାଭ ମଧ୍ୟ ମିଳିଥାଏ। ତାପରେ ମାତୃଦୁଗ୍ଧର ଉପାଦେୟତା ଦେଖିବା। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମା କ୍ଷୀର ଶିଶୁ ପାଇଁ ଉତ୍ତମ ଅଟେ, କାରଣ ଶିଶୁ ଜନ୍ମ ହେବା ପରେ ବାହାରୁଥିବା ପ୍ରଥମ କ୍ଷୀରକୁ କୋଲେଷ୍ଟ୍ରମ୍ କୁହାଯାଏ, ଯେଉଁଥିରେ କି କୋଲେଷ୍ଟ୍ରମ୍ MCQ ପ୍ରଶ୍ନ ପଡ଼ିପାରେ, ଇମ୍ପୋର୍ଟାଣ୍ଟ। ରୋଗ ନିବାରକ ଶକ୍ତି ପ୍ରତିପିଣ୍ଡ ରହିଥାଏ। ଏହା ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଓ ଶିଶୁର ପେଟରୁ କଳା ମଇଳା ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। ମାତୃଦୁଗ୍ଧ ଏକ ସମ୍ପୂର୍ଣ୍ଣ ଖାଦ୍ୟ। ଶିଶୁର ବୃଦ୍ଧି ନିମନ୍ତେ ଆବଶ୍ୟକୀୟ ସମସ୍ତ ଖାଦ୍ୟର ପୋଷକ ଉପାଦାନ ଉପଯୁକ୍ତ ପରିମାଣରେ ଅନୁପାତରେ ମାତୃଦୁଗ୍ଧରେ ରହିଥିବାରୁ ଏହା ଶିଶୁ ପାଇଁ ସର୍ବୋତ୍କୃଷ୍ଟ। 3 ନମ୍ବର ଅଛି, ଶିଶୁର ଶରୀରର ଉତ୍ତାପ ସହିତ ମା କ୍ଷୀରର ଉତ୍ତାପ ସମାନ ରହିଥିବାରୁ ଶିଶୁ ସହଜରେ କ୍ଷୀର ଗ୍ରହଣ କରେ ଏବଂ ଏହା ଉପଯୁକ୍ତ ଭାବେ ଜୀର୍ଣ୍ଣ ହୋଇଥାଏ। 4 ନମ୍ବର ଅଛି, ମାତୃଦୁଗ୍ଧରେ ଶିଶୁର କୋଷ୍ଠକାଠିନ୍ୟ ପ୍ରାୟ ହୁଏ ନାହିଁ। କାହାର ନା ଶିଶୁର। ମାଆର କ୍ଷୀର ଖାଇଲେ କୋଷ୍ଠକାଠିନ୍ୟ ହେବ ନାହିଁ। 5 ନମ୍ବର ଅଛି, ସ୍ତନ୍ୟପାନ ଦ୍ୱାରା ଶିଶୁ ଓ ମାତା ମଧ୍ୟରେ ଏକ ସଂଯୋଗ ସ୍ଥାପନ ହୁଏ ଓ ଶିଶୁର ନିରାପଦା ଭାବ ଜାତ ହୁଏ। ପରବର୍ତ୍ତୀ କାଳରେ ଶିଶୁ ଯେତେବେଳେ ଭୟଭୀତ ହୁଏ, ସେ ମା କୋଳରେ ଆଶ୍ରା ନିଜକୁ ନିରାପଦା ମନେ କରେ। 6 ନମ୍ବର ପଏଣ୍ଟ ଅଛି, ମା କ୍ଷୀର ଯେହେତୁ ସିଧାସଳଖ ଭାବେ ଶିଶୁ ପାନ କରିଥାଏ, ସେଥିରେ ବାହ୍ୟ ଜୀବାଣୁ ସଂକ୍ରମଣର ଆଶଙ୍କା ନଥାଏ ଓ ଏହା ସତେଜ ହୋଇଥିବାରୁ ଶିଶୁ ନିମନ୍ତେ ହିତକର ହୋଇଥାଏ। କିନ୍ତୁ ଏଥିପାଇଁ ମାଆକୁ ପରିଷ୍କାର ପରିଚ୍ଛନ୍ନ ରହିବାକୁ ପଡ଼ିବ। 7 ନମ୍ବର ପଏଣ୍ଟ ଅଛି, ମାତୃଦୁଗ୍ଧ ପ୍ରକୃତିର ବରଦାନ ଅଟେ ଓ ଏହା ପାଇଁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିନଥାଏ। 8 ନମ୍ବର ପଏଣ୍ଟ ଅଛି, ସ୍ତନ୍ୟପାନ ଦ୍ୱାରା ଶିଶୁ ଓ ମାତା ଅନେକ ଆନନ୍ଦ ପାଇଥାନ୍ତି ଓ ଏହା ସମ୍ପର୍କକୁ ନିବିଡ଼ ରଖିଥାଏ। 9 ନମ୍ବର ହେଉଛି, ସ୍ତନ୍ୟପାନ ମାତାର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଉପକାରୀ।
ସ୍ତନ୍ୟପାନ ଦ୍ୱାରା ମାତାର ନା କ'ଣ, ସ୍ତନ୍ୟପାନ, ଶିଶୁ ଯେତେବେଳେ କ୍ଷୀର ଖାଏ, ସେଇ ସ୍ତନ୍ୟପାନ ଦ୍ୱାରା ମାତାର ବିସ୍ତାରିତ ଗର୍ଭାଶୟ ଅତି ଶୀଘ୍ର ତାର ସ୍ୱାଭାବିକ ଅବସ୍ଥାକୁ ଫେରିଆସେ। ମାତା ପୁନର୍ବାର ଗର୍ଭବତୀ ହେବାର ଆଶଙ୍କା ନଥାଏ। ଏହାପରେ 10 ନମ୍ବର କ୍ୱେଶ୍ଚିନ୍ ଅଛି, ସ୍ତନ୍ୟପାନ ଦ୍ୱାରା ଡିମ୍ବାଶୟ ଓ ସ୍ତନ କର୍କଟ ରୋଗର ଆଶଙ୍କା କମ୍ ଥାଏ। 1 ନମ୍ବର କ୍ୱେଶ୍ଚିନ୍ ଅଛି, ସ୍ତନ୍ୟପାନ କରେଇବା ପଦ୍ଧତି କ'ଣ ନା ପରିଷ୍କାର ପରିଚ୍ଛନ୍ନତା ଫାଷ୍ଟ ପଏଣ୍ଟ। ସ୍ତନ୍ୟପାନ ପୂର୍ବରୁ ମାତା ନିଜର ହାତ ଭଲ ଭାବରେ ଧୋଇବେ। ତତ୍ପର ପରିଷ୍କାର ଓଦା ଲୁଗାରେ ନିପଲ ଓ ସ୍ତନର ଚାରିପାଖ ଭଲ ଭାବରେ ପୋଛିଦେବେ। ଦ୍ୱିତୀୟ ପଏଣ୍ଟ ଅଛି, ଅଧା ଶୋଇବା ଅବସ୍ଥାରେ ଆଉଜି ବସିବା, କୋଳରେ ନରମ ତକିଆ ରଖି ଶିଶୁର ଉଚ୍ଚତା ସହିତ ଭାରସାମ୍ୟ ରଖି ସ୍ତନ୍ୟପାନ କରାଇବା ଉଚିତ। 3 ନମ୍ବର ପଏଣ୍ଟ ଅଛି, ନିରୋଳାରେ ଶିଶୁ ଉପରେ ସମସ୍ତ ଧ୍ୟାନ କେନ୍ଦ୍ରୀଭୂତ କରି ଖୁଆଇବା ଉଚିତ। 4 ନମ୍ବର ପଏଣ୍ଟ ଅଛି, ପ୍ରତ୍ୟେକ ସ୍ତନରୁ 2ରୁ 3 ମିନିଟ୍ କରି କ୍ଷୀର ଖୁଆଇବା। 5 ନମ୍ବର ପଏଣ୍ଟ ଅଛି, ଶିଶୁକୁ କ୍ଷୀର ଖୁଆଇଲା ବେଳେ ଶାନ୍ତ ଧୈର୍ଯ୍ୟଶୀଳ ହୋଇ କଥାବାର୍ତ୍ତାର ନ କରି ଖୁଆଇବ। 6 ନମ୍ବର ଅଛି, ସ୍ତନ୍ୟ ଯେପରି ଶିଶୁର ନାକ ଉପରେ ଚାପି ନ ହୁଏ ସେଥିପ୍ରତି ଦୃଷ୍ଟି ଦେବେ। 7 ନମ୍ବର ପଏଣ୍ଟ ଅଛି, ସ୍ତନ୍ୟପାନ ସମୟରେ ମାତା ପ୍ରଫୁଲ୍ଲିତ ଓ ଆନନ୍ଦିତ ରହିଲେ ତାହା ଶିଶୁକୁ ସନ୍ତୋଷ ଦେବା ସହିତ ଉତ୍ତମ ଦୁଗ୍ଧକ୍ଷରଣ ମଧ୍ୟ ହୁଏ। 8 ନମ୍ବର ପଏଣ୍ଟ ଏଇଠି ଆମର ଅଛି, ଯଦି ସ୍ତନରୁ ପର୍ଯ୍ୟାପ୍ତ ଭାବେ ଦୁଗ୍ଧକ୍ଷରଣ ହେଉଛି ତେବେ ମା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ ସ୍ତନରୁ ଶିଶୁକୁ ଖୁଆଇବେ ଓ ତାପରେ ଅପର ସ୍ତନରୁ ଶିଶୁକୁ ଖୁଆଇ ପାରିବେ। ତଦ୍ୱାରା ପ୍ରତ୍ୟେକ ସ୍ତନ କ୍ଷୀର ଶୂନ୍ୟ ହୋଇ ନୂତନ କ୍ଷୀର ଯଥେଷ୍ଟ କ୍ଷରଣ ହୋଇଥାଏ। ଏଇଠି 9 ନମ୍ବର କ୍ୱେଶ୍ଚିନ୍ ଅଛି, ବେଳେବେଳେ ଶିଶୁର ପେଟ ସ୍ତନ୍ୟପାନରେ ପୂରି ନଥାଏ, ସେ କ୍ଷେତ୍ରରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଅନୁପୂରକ ଖାଦ୍ୟ ଶିଶୁକୁ ଦିଆଯାଇଥାଏ। 10 ନମ୍ବର ଅଛି, ସ୍ତନ୍ୟପାନ ପରେ ଶିଶୁକୁ କାନ୍ଧରେ ପକାଇ ତା ପିଠିକୁ ଆଉଁସି ଦେବା ଦ୍ୱାରା କ୍ଷୀରପାନ ସମୟରେ ଶିଶୁର ପେଟକୁ ଯାଇଥିବା ବାୟୁ ହେକୁଟି ହୋଇ ନିଷ୍କାସିତ ହୋଇଥାଏ ଓ ତାକୁ ଆରାମ ଲାଗିଥାଏ। 11 ନମ୍ବର ହେଉଛି, ସ୍ତନ୍ୟପାନ ପରେ ମଧ୍ୟ ସ୍ତନ ଦୁଇଟିକୁ ତୁଳାରେ ଭଲ ଭାବରେ ପୋଛିଦେବ। 12 ନମ୍ବର ଅଛି, ଯଦି ମାତାର କ୍ଷୀର ଗରିଷ୍ଠ ହୋଇଥାଏ ଯଦ୍ୱାରା ଶିଶୁ ହଜମ କରିପାରିବେ ନାହିଁ, ତେବେ ମାତା ଲହୁଣୀ, ଘିଅ ଆଦି ବନ୍ଦ କରି ଫଳ, ପନିପରିବା, ଯଥେଷ୍ଟ ପାଣି ପିଇବା ଦରକାର। ଖାଦ୍ୟ ଗ୍ରହଣର ସମୟ ନିର୍ଘଣ୍ଟ। ସଦ୍ୟଜାତ ଶିଶୁର ପାକସ୍ଥଳୀ ଅତି ଛୋଟ ହୋଇଥିବାରୁ ସେ ଥରକେ ଅଧ ଆଉନ୍ସରୁ ଅଧିକ କ୍ଷୀର ଖାଇପାରେ ନାହିଁ। ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ସ୍ୱାଭାବିକ ସ୍ୱାସ୍ଥ୍ୟ ବିଶିଷ୍ଟ ଶିଶୁକୁ ପ୍ରତି 3 ଘଣ୍ଟାରେ ସକାଳ 6ଟା, 9ଟା, ଦିନ 12ଟା, ଅପରାହ୍ନ 3ଟା, ସନ୍ଧ୍ୟା 6ଟା, ରାତି 9ଟାରେ ଖାଇବାକୁ ଦିଆଯିବା ଉଚିତ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.